ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଜାଣିନେବା କାଳିଆ ଯୋଜନା ବିଷୟରେ ଯେଉଁ କିଛି ନ୍ୟୁ ଅପଡ଼େଟ୍ ଆସିଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେଉଁ କାଳିଆ ଯୋଜନାରେ ବର୍ତ୍ତମାନ କ'ଣ ନ୍ୟୁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସେଇ ଯୋଜନାର ଯେଉଁ ବର୍ତ୍ତମାନ ଯେଉଁ କିଷାନ ଭାଇଙ୍କର ଯୋଜନା କାଳିଆ ଯୋଜନା, ସେ ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଭୁଲିଯିବେ ଲାଇକ୍ କରିବାକୁ। ଆପଣ ଲାଇକ୍ କଲେ ଆମକୁ ଭିଡ଼ିଓ ବଢ଼ାଇବାକୁ ବହୁତ ଭଲ ଲାଗିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଯାହା ଓଡ଼ିଶା ସରକାରଙ୍କର ବହୁତ ବଡ଼ ଯୋଜନା କୁହାଯାଉଛି, ଯାହା ଏହି ଯୋଜନାରେ ଲୋକଙ୍କୁ ବହୁତ ବେନିଫିଟ୍ ଫାଇଦା ହେଉଛି, କିନ୍ତୁ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଏହାର ବହୁତ ସ୍ପଷ୍ଟ କାରଣ ଏଥିପାଇଁ କି କାଳିଆ ଯୋଜନା ସରକାରଙ୍କ ପାଖରେ ଅର୍ଥ ନଥିଲା, ଯାହାଦ୍ୱାରା କାଳିଆ ଯୋଜନା ଟଙ୍କା ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଯାହା କେନ୍ଦ୍ର ସରକାର ଫୁଲ୍ ସପୋର୍ଟ ଦେଉଛନ୍ତି କାଳିଆ ଯୋଜନାକୁ, ଯାହାଦ୍ୱାରା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। କାରଣ କେନ୍ଦ୍ର ସରକାର 70% କାଳିଆ ଅର୍ଥ ରାଶି ଦେଉଥିବା ବେଳେ ଓଡ଼ିଶା ସରକାର 30% ଅର୍ଥ ରାଶି ଦେଉଛନ୍ତି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ବହୁତ ବଡ଼ ଖୁସି ଖବର, କାରଣ 15ରୁ 20 ତାରିଖ ଭିତରେ ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟର ନାମ କଟିଯିବ, ଯାହାପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ମିଳିପାରିବ 20ରୁ 30 ତାରିଖ ଭିତରେ, ଯାହା ଅନୁମାନ କରାଯାଉଛି। ସେଥିରେ ଆପଣ ନୂଆ ନୂଆ ଲିଷ୍ଟରେ ଯେଉଁମାନେ ନାଁ ଅଛି ସେମାନଙ୍କୁ ମଧ୍ୟ ଏଡ଼୍ କରାଯିବ। ଯେଉଁମାନଙ୍କର ନାମ ନାହିଁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାମ କଟାଯାଇ ନୂଆ ହିତାଧିକାରୀଙ୍କର ଏଡ଼୍ ସେ ଆପଣଙ୍କର ନାମ ମଧ୍ୟ ଏଡ଼୍ କରାଯାଇପାରେ। ସେଥିପାଇଁ ଆପଣଙ୍କୁ ମଧ୍ୟ କାଳିଆ ଯୋଜନାରେ 5000 ଟଙ୍କା ମିଳିପାରିବ। ଦେଖନ୍ତୁ, କାଳିଆ ଯୋଜନା 5000 ମିଳିଲେ ସରକାରଙ୍କର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ, ଯାହାଦ୍ୱାରା ଓଡ଼ିଶାରେ ବର୍ତ୍ତମାନ 50 ଲକ୍ଷ କିଷାନ ଭାଇକୁ ମିଳିସାରିଛି। ବର୍ତ୍ତମାନ ଆହୁରି 20ରୁ 25 ଲକ୍ଷ କିଷାନ ଭାଇକୁ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ଯଦି କାରଣ ଟଙ୍କା ମିଳିଲେ ଗୋଟେ କିଷାନର ଉନ୍ନତି ହେବ। କିଷାନ ଉନ୍ନତି ଏଥିପାଇଁ କରିବା ଦରକାର, କାରଣ କିଷାନ ଭାଇ ଓଡ଼ିଶା ଉପରେ ଡିପେଣ୍ଡ କରୁନାହାନ୍ତି, ଓଡ଼ିଶା କିଷାନ ଭାଇ ଉପରେ ଡିପେଣ୍ଡ କରୁଛି। କାରଣ ଓଡ଼ିଶାର ଅଧା ରାଶି ଯେ ଅର୍ଥ ସମ୍ପୂର୍ଣ୍ଣ କୃଷି ଉପରେ ହିଁ ମିଳିଥାଏ। କାରଣ ଆପଣ ଜାଣିଥିବେ ଗୋଟେ କୃଷକ ସକାଳୁ ଯାଇ କେତେ ମେହନତ କରୁଛନ୍ତି, କାରଣ ଆପଣ ଜଣେ ମଧ୍ୟ କୃଷକ, ଯାହାଦ୍ୱାରା ଆପଣଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାଙ୍କୁ ସେମିତି ପେନସନ୍ ମିଳୁଛି, ସେମିତି କୃଷକଙ୍କୁ ମଧ୍ୟ ପେନସନ୍ ମିଳିବା ଦରକାର, ଯାହା ବହୁତ ଅର୍ଥ ରାଶି ମିଳିବା ଦରକାର। ଯେମିତି 3000 4000 ନାହିଁ, ମନ୍ଥଲି ଯେମିତି ସରକାର ବହୁତ ବଡ଼ ଆ ପାଇଁ କରିବା କଥା, କାରଣ କୃଷି ଉପରେ ଡିପେଣ୍ଡ କରନ୍ତି ଓଡ଼ିଶା ସରକାର। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।